ଚାଲିଛି ପୂଜା ଅର୍ଚ୍ଚନା, ସାଙ୍ଗରେ ଜିଅନ୍ତା କୁକୁଡ଼ା ସମର୍ପଣ କରାଯାଇ ମନ୍ତୁରା ପାଣି ବି ସିଞ୍ଚନ ଚାଲିଛି। କଥା ସେତିକିରେ ସରୁନି, ଆଗକୁ ବୋଦା ଏବଂ ଘୁଷୁରୀ ବଳି ଦେବାକୁ ବି କରାଯାଉଛି ମାନସିକ। ହେଲେ ଏହା କୌଣସି ଦେବସ୍ଥଳୀ କି ଜାହିରା ପୂଜାର ଜାଗା ନୁହେଁ, ବରଂ ଏ ହେଉଛି ଏକ ସରକାରୀ କାର୍ଯ୍ୟାଳୟର ଦୃଶ୍ୟ। ହେଲେ ଏଭଳି ପୂଜାର ଆୟୋଜନ କିଏ କଲା, କାହିଁକି କଲା, ଆସନ୍ତୁ ଦେଖିବା ପୁରା ଘଟଣା। ହଁ ଆଜ୍ଞା, ଏ ହେଉଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସମ୍ମୁଖର ଦୃଶ୍ୟ। ଆଶ୍ଚର୍ଯ୍ୟ ଲାଗୁଛି ନା ଯେ ଆଜିର ଆଧୁନିକତା ଭିତରେ ବି ଏଠି କାହିଁକି ଚାଲିଛି ଏ ପୂଜା ଅର୍ଚ୍ଚନା, ଯେଉଁଥିରେ କୁକୁଡ଼ା ସମର୍ପଣ କରାଯିବା ସହ ବୋଦା ଏବଂ ଘୁଷୁରୀ ଦେବାକୁ ବି ଚାଲିଛି ମାନସିକ। ସତେ ଯେମିତି କାହାରି ଦେହରେ ଭୂତ ସବାର ହୋଇଛି ଆଉ ତାକୁ ଛଡ଼ାଇବା ପାଇଁ ଚାଲିଛି ଏସବୁ। ହେଲେ ଆଉ କାହାରି ଉପରେ ନୁହେଁ, ବରଂ ଖୋଦ୍ ବିଡିଓ ମହାଶୟଙ୍କ ଦେହରେ ଭୂତ ସବାର ହୋଇଥିବାରୁ ତାଙ୍କ ଆଚାର ବ୍ୟବହାର ଅତିଷ୍ଠ ହୋଇ କରଞ୍ଜିଆ ବ୍ଲକ ପରିସରରେ 14 ଜଣ ସମିତି ସଭ୍ୟ ଚଳାଇଛନ୍ତି ଏଭଳି କାମ। ବିଡିଓ ମନମୁଖୀ କାର୍ଯ୍ୟ କରୁଥିବାର ଅଭିଯୋଗ କରି ଏମାନେ କରିଛନ୍ତି ଏଭଳି ଅଦ୍ଭୁତ ପ୍ରତିବାଦ।
ଆମେ ଆଜି ଧାରଣାରେ ବସିବାର ଉଦ୍ଦେଶ୍ୟ ଏବଂ ପୂଜା କରିବାର ଉଦ୍ଦେଶ୍ୟ ଆପଣଙ୍କୁ ସର୍ଟରେ କହିବା ପାଇଁ ଚାହିଁବି। ଧାରଣାରେ ଏଇଥିପାଇଁ ବସିଲୁ ଯେ ଆମକୁ ଅଣଦେଖା କରାଯାଉଛି, ପୁରା ପଞ୍ଚାୟତ ସମିତି ଆମକୁ ଅଣଦେଖା କରୁଛି। ବିଡ଼ିଓ ମହୋଦୟ ଆମକୁ କିଛି କାମ ବିଷୟରେ କିଛି କାର୍ଯ୍ୟାଦେଶ ବଣ୍ଟନ ସମୟରେ ଆମର ଅନ୍ୟ ଆମକୁ ଡକାଯାଉ ନାହିଁ। ତ ସେଇଟା ଗୋଟେ କଥା ଆମେ ପୂର୍ବରୁ ପ୍ରତିବାଦ କରି ଆସୁଛୁ, କିନ୍ତୁ ସେଇଟା କିଛି କୌଣସିଟା ଫୁଲଫିଲ୍ ଆମକୁ ବିଶ୍ୱାସରେ ନିଆଯାଇପାରିନି। ସେକେଣ୍ଡଲି, ଯେଉଁ ପୂଜାଟା ହେଲା ସେଇଟା ବିଡ଼ିଓ ମହୋଦୟ ଯେଉଁଟା ଆପଣଙ୍କର ଅଣଦେଖା କରିଛନ୍ତି ଆମକୁ, ତ ମୁଣ୍ଡ ସବୁବେଳେ ତାଙ୍କର ଗରମ ରହୁଛି ହେଲା, ଯେତେବେଳେ ଯାହା ଫୋନ୍ କଲେ ଉଠାନ୍ତି ନାହିଁ, ଗାଳି ଗୁଲଜ ଦିଅନ୍ତି ହେଲା। ସେଇ ହିସାବରେ ତାଙ୍କ ମୁଣ୍ଡକୁ କୁଲ୍ କରିବା ପାଇଁ, ଥଣ୍ଡା ରଖିବା ପାଇଁ, ଗ୍ରହ ଶାନ୍ତି ପାଇଁ ହେଲା, ସେମାନେ ଶାନ୍ତି ରହିଲେ ଆମେ ପ୍ରାୟ PS member ବୋଲି ଶାନ୍ତି ଏବଂ କାମ ବି ପାଇପାରିବୁ, କାର୍ଯ୍ୟାଦେଶ ବଣ୍ଟନ ଆମକୁ ଏଠୁ ଡକାଯିବ ବୋଲି ଆମେ ଆଶା କରୁଛୁ।
ଯେ ପୂଜା କେମିତି ହେଲା ଆଉ କ'ଣ କ'ଣ ସବୁ ଜିନିଷ ଲାଗିଥିଲା ପୂଜାରେ?
ହଁ।
କୁକୁଡ଼ା ମାନସିକ?
ହଁ, 2-3 ଦିନ ହେଲାନି ଆଜ୍ଞା ସ୍ୱପ୍ନଟା ମିଳୁଛି ମୋତେ ବି, ଆଉ ଗୋଟେ ଦୁଇଟା ଇଏ ବି କହିଲେ ଆପଣ ଟିକେ ଗ୍ରହ ଶାନ୍ତି ପାଇଁ କିଛି ମାନସିକ କରନ୍ତୁ। ତ ସେଇ ହିସାବରେ ଆଜି ଗୋଟେ କଳା କୁକୁଡ଼ା ଗଞ୍ଜାଟା ଏବଂ ସେଇଟା ମିଶ୍ରିତ ସେ ଗୋଟେ ତାର ମାନସିକ କରାଗଲା।
କ'ଣ ତାର ଫଳ ମିଳିବ ବୋଲି ଆଶା କରୁଛନ୍ତି?
ଆଶା କରୁଛୁ ଆଜ୍ଞା, ବିଡ଼ିଓର କିଛି ମାନସିକ ଯେଉଁ ଦୁଶ୍ଚିନ୍ତାଧାରା, ଆମ ପ୍ରତି ଯେଉଁ ଅବହେଳା, ସେଟା କିଛି ପରିବର୍ତ୍ତନ ହେବ ଏବଂ ସେ ଆମକୁ ଏଠି ଡାକିକି ତାର ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ, ଆମେ ଆଶା କରୁଛୁ।
କ'ଣ ଆପଣଙ୍କ ଇଚ୍ଛା ପାଇଁ କ'ଣ ମାନସିକ ରଖିଲେ?
ଇଚ୍ଛା ପାଇଁ କଲୁ ଆଜ୍ଞା, ବର୍ତ୍ତମାନ ଯେ କାମ ସବୁ ବର୍ତ୍ତମାନ ଆସିଛି, କାର୍ଯ୍ୟାଦେଶ ବଣ୍ଟନ ହେବ, ସେଇଟା ଆମକୁ ଡାକିବେ। ତାପରେ
ଘୁଷୁରି ଆଉ କ'ଣ ମାନସିକ?
ହଁ, ଯଦି ପରବର୍ତ୍ତୀ ସମୟରେ ଯଦି ଏଇଟା ନ ହୁଏ, ତାପରେ ପରବର୍ତ୍ତୀ ସମୟରେ ଆମେ ଗୋଟେ ବଡ଼ ଏଠି ଯଜ୍ଞ ଟାଇପ୍ର ବଡ଼ ଖେଳ ହେବ ଆଉ।
ସେଥିରେ କ'ଣ କ'ଣ ଲାଗିବ?
ହଁ, ସେଟା ଲାଗିବ ଗୋଟେ ଘୁଷୁରୀ ଗୋଟେ ଲାଗିବ, ତାପରେ ଆପଣଙ୍କର ଗୋଟେ ବୁଦା, ଗୋଟେ ଛେଳି ଆଉ।
ପ୍ରଥମେ ସମିତି ସଭ୍ୟମାନେ ବ୍ଲକ ଫାଟକ ସାମ୍ନାରେ ଧାରଣାରେ ବସିଲେ। କିଛି ସମୟ ବସିବା ପରେ ସେଠାରେ ଆରମ୍ଭ ହୋଇଗଲା ପୂଜାର୍ଚ୍ଚନା। ସମସ୍ତଙ୍କ ଉପସ୍ଥିତିରେ କୁକୁଡ଼ା ପୂଜା କରିବା ସହିତ ମନ୍ତୁରା ପାଣି ଛିଞ୍ଚିଥିଲେ ଆଉ ଅଭିଯୋଗ କରିଥିଲେ ଯେ ବିଡିଓ ସାର୍ଙ୍କ ମୁଣ୍ଡ କାମ କରୁନି, ସେଥିପାଇଁ ଚାଲିଛି ଏ ପୂଜାର୍ଚ୍ଚନା। ହାଣ୍ଡିଆ ଚାଉଳ ଧୂପ ସହ ଦୁଇଟି କୁକୁଡ଼ା ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ସମିତି ସଭ୍ୟା ଗୁଣାରାମ ସଏ ପ୍ରକାଶ କରିଛନ୍ତି ଯେ 3 ଦିନ ତଳେ ସେ କୁଆଡ଼େ ସ୍ୱପ୍ନ ଦେଖିଛନ୍ତି, ସେଥିପାଇଁ ପୂଜାର୍ଚ୍ଚନା କରୁଛନ୍ତି। ଯଦି କିଛି ଦିନ ଭିତରେ ପରିସ୍ଥିତି ଶାନ୍ତ ନ ହୁଏ, ତେବେ ଆଗାମୀ ଦିନରେ ବୋଦା ଓ ଘୁଷୁରୀ ମଧ୍ୟ ପୂଜା କରାଯିବ। ଅନ୍ୟପଟେ କରଞ୍ଜିଆ ବିଡିଓଙ୍କ କହିବା ଅନୁସାରେ ଅଭିଯୋଗକାରୀଙ୍କ ସମସ୍ୟା ବିଷୟରେ ସେ ଅବଗତ ନାହାନ୍ତି, ତେବେ ତାଙ୍କ ସହ ଆଲୋଚନା କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ତେବେ ଆଗକୁ କ'ଣ ହେବ ଏ ପ୍ରତିବାଦର ପରିଣାମ? କ'ଣ ଆପୋଷ ବୁଝାମଣାରେ ସମସ୍ୟାର ସମାଧାନ ହେବ ନା ଆଗକୁ ପୁଣି ବୋଦା ଘୁଷୁରୀ ପୂଜା ଦେଖିବାକୁ ମିଳିବ, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, first news.